ଇଂଲଣ୍ଡର ସ୍କଟଲ୍ୟାଣ୍ଡ ଅନ୍ତର୍ଗତ ଗ୍ଲାସଗୋର ଉତ୍ତର ପଶ୍ଚିମ ପ୍ରାନ୍ତରେ ଥିବା ଡମ୍ବାଟନରେ ଅବସ୍ଥିତ ଓଭରଟାଉନ୍ ସେତୁ, ଯେଉଁଠି ପ୍ରତିବର୍ଷ ଶହ ଶହ କୁକୁର କରନ୍ତି ଆତ୍ମହତ୍ୟା। ଶ୍ୱାନମାରଣ ସେତୁ ନାଁରେ ସମଗ୍ର ବିଶ୍ୱରେ ପ୍ରଖ୍ୟାତ। କ'ଣ ଅଟେ ଏହି ସେତୁର ରହସ୍ୟ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 1895 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ସ୍କଟଲ୍ୟାଣ୍ଡ ଅନ୍ତର୍ଗତ ଗ୍ଲାସଗୋର ଉତ୍ତର ପଶ୍ଚିମ ପ୍ରାନ୍ତରେ ଥିବା ଡମ୍ବାଟନରେ ଅବସ୍ଥିତ ଓଭରଟାଉନ୍ ସେତୁକୁ ଶିଳ୍ପପତି ଜେମ୍ସ ହାଇଟ୍ଙ୍କ ପରିବାର ନିର୍ମାଣ କରାଇଥିଲେ। ସେଠାରେ ପ୍ରବାହିତ ଏକ କ୍ଷୁଦ୍ର ନଦୀ ଉପରେ 15 ମିଟର ଉଚ୍ଚରେ ସ୍କଟିଶ ବରେନିଆଲ ଶୈଳୀରେ ଏକ ସେତୁ ନିର୍ମାଣ ହୋଇଥିଲା। ବହୁ ବର୍ଷ ପର୍ଯ୍ୟନ୍ତ ଏହି ସେତୁରେ କୌଣସି ମର୍ମନ୍ତୁଦ ଅଘଟଣ ଘଟିନଥିଲା। କିନ୍ତୁ 1950 ଦଶକରେ ସବୁକିଛି ଓଲଟ ପାଲଟ ହୋଇଗଲା। ଓଭରଟାଉନ୍ ସେତୁରୁ ଡେଇଁ କୁକୁରମାନେ ଜୀବନ ହରାଉଥିବା କଥା ଚାରିଆଡ଼େ ପ୍ରଘଟ ହୋଇଗଲା। ଏ ଘଟଣା ନିୟମିତ ନହେଲେ ବି ଅତି ଆକସ୍ମିକ ଭାବରେ ଘଟୁଥିଲା। ନିଜର ଅନୁଭୂତିକୁ ବଖାଣି ସ୍ଥାନୀୟ ମହିଳା ମାକିନନ୍ କହିଛନ୍ତି ଯେ କିଛି ବର୍ଷ ପୂର୍ବେ ବର୍ଡର କଲି ପ୍ରଜାତି ପୋଷା କୁକୁର ବନିକୁ ସାଥିରେ ନେଇ ଚାଲି ଚାଲି ଓଭରଟାଉନ୍ ସେତୁକୁ ଅତିକ୍ରମ କରୁଥିଲି। ସେତୁ ଉପରେ ପହଞ୍ଚିବା କ୍ଷଣି ବନି ଯେମିତି କିଏ ବଶୀଭୂତ କରି ପକାଇଲା। ସେ ପ୍ରଥମେ ସ୍ଥାଣୁ ହୋଇଗଲା। ତାପରେ ସେ ସିଧା ପାରାପେଟ୍ରୁ ତଳକୁ ଡେଉଁ ପଡ଼ିଲା। ବନି ମରିଗଲା ବୋଲି ନିଶ୍ଚିତ ହୋଇଥିଲେ ବି ତତ୍କ୍ଷଣାତ୍ ମୁଁ ସେତୁ ତଳକୁ ଧାଇଁ ଯାଇ ତାକୁ ଖୋଜିବା ଲାଗି ତଳେ ଥିବା ଗଛ ବୃକ୍ଷ ଧନ୍ଦାଳି ପକାଇଲି। ଟିକେ ଦୂରରେ ପଡ଼ିଥିବା ବନିର ନିଶ୍ଚଳ ଦେହ ପାଖକୁ ଗଲାରୁ ସେ କୁଁ କୁଁ ହେଲା ଆଉ ଉଠିବାକୁ ଚେଷ୍ଟା କଲା। କିନ୍ତୁ ବଡ଼ ଅଦ୍ଭୁତ କଥା ଯେ ସେ ବଞ୍ଚିଗଲା। ବଦଳିଯାଏ ମତିଗତି। ଯେଉଁମାନଙ୍କର ପୋଷା କୁକୁର ସେହି ସେତୁରୁ ଡେଉଁଥିଲେ, ସେମାନେ କୁହନ୍ତି ଯେ ଡେଇଁବାର କ୍ଷଣିକ ଆଗରୁ କୁକୁରର ମତିଗତି ହଠାତ୍ ବଦଳିଯାଏ। କୁକୁରକୁ ଦୁରାତ୍ମା ବଶ କଲା ପରି ମନେ ହୁଏ। ସତେ ଯେମିତି କାହାର ଉପସ୍ଥିତି ବାରି କୁକୁର ସ୍ଥିର ଅଥବା ଉତ୍କ୍ଷିପ୍ତ ହୋଇଯାଏ। ତାପରେ କାହାକୁ ଅନୁଧାବନ କରିବା ପରି କୁକୁର ସେତୁ ଉପରୁ ତଳକୁ ଡେଇଁ ପଡ଼େ। ଡେଇଁ ସୁଦ୍ଧା ବଞ୍ଚିଯାଇଥିବା କୁକୁରମାନେ ଆଘାତପ୍ରାପ୍ତ ହୋଇଥାନ୍ତି। କେତେକଙ୍କର ଗୋଡ଼ ଭାଙ୍ଗିଯାଏ, ଯୋଗ ଭଲ ଥିଲେ ଆଉ କେତେକ ସାମାନ୍ୟ କ୍ଷତାକ୍ତ ହୁଅନ୍ତି। 50 ମୃତ, 6 ଆହତ। ବିଭିନ୍ନ ରିପୋର୍ଟ ଅନୁସାରେ ସେହି ସେତୁରୁ ଡେଇଁ ଏ ପର୍ଯ୍ୟନ୍ତ ପ୍ରାୟ 50ଟି କୁକୁର ନିଜର ଜୀବନ ହାରିଛନ୍ତି ଆଉ ପ୍ରାୟ 600ଟି କୁକୁର ଆହତ ହୋଇଛନ୍ତି। ଓଭରଟାଉନ୍ ସେତୁ ଉପରୁ କେବଳ ଯେ କୁକୁର ଡେଇଁକି ଜୀବନ ହରାଉଛନ୍ତି ତା ନୁହଁ, 1994ରେ କେଭିନ୍ ମୟ ନାମକ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ତାଙ୍କର ନବଜାତ ପୁଅକୁ ସେତୁ ଉପରୁ ତଳକୁ ଫିଙ୍ଗି ଦେଇଥିଲେ। ତାଙ୍କର ମନେ ହୋଇଥିଲା ଯେ ପୁଅ ତାଙ୍କର ଖ୍ରୀଷ୍ଟ ବିରୋଧୀ। ଇଂଲଣ୍ଡର ସ୍କଟଲ୍ୟାଣ୍ଡରେ 50 ଫୁଟ ଓସାର ନଈ ଉପରେ ଶତାଧିକ ବର୍ଷ ପୂର୍ବେ ନିର୍ମିତ ଓଭରଟାଉନ୍ ସେତୁ ଉପର ଦେଇ ଗଲାବେଳେ କୁକୁରମାନେ ତଳକୁ ଡେଇଁକି ଜୀବନ ହାରୁଛନ୍ତି। କିନ୍ତୁ କାହିଁକି? ଏହା ପଛରେ ରହିଛି କ'ଣ କାରଣ? ବହୁ ଅନୁଧ୍ୟାନ ଏବଂ ଗବେଷଣା ପରେ ମଧ୍ୟ ଏହି ରହସ୍ୟ ଉପରୁ ପରଦା ହଟି ପାରିନାହିଁ। କୁକୁରମାନେ ସେତୁ ଉପରୁ ଡେଇଁକି ମରୁଛନ୍ତି କାହିଁକି? ଗୋଟେ ତାତ୍ତ୍ୱିକ ଅନୁଶାଳୀନ ଅନୁସାରେ ନିକଟବର୍ତ୍ତୀ ସମୁଦ୍ରରେ ଥିବା ବୁଡ଼ାଜାହାଜରୁ ନିର୍ଗତ ତରଙ୍ଗ କୁକୁରମାନଙ୍କୁ ବାତୁଳ କରି ପକାଉଛି। କିନ୍ତୁ ଏହାର କୌଣସି ବୈଜ୍ଞାନିକ ସତ୍ୟତା ପ୍ରତିପାଦିତ ହୋଇନାହିଁ। ଏହି ଘଟଣା ବିଜ୍ଞାନ ପରିସରରୁ ଉର୍ଦ୍ଧ୍ୱରେ ବୋଲି ସ୍ଥାନୀୟ ଜନଶ୍ରୁତି କହେ। କେତେକ କୁହନ୍ତି, ପେତୁଣୀ ସଦୃଶ ଜଣେ ଶ୍ୱେତାଙ୍ଗ ରମଣୀ କୁକୁରମାନଙ୍କୁ ଭୁଲାଇ ନେଇ ଆତ୍ମହତ୍ୟା କରୁଛି। ଆଉ କେତେକଙ୍କ ମତରେ କୌଣସି ଦାନବ କବଳରେ ପଡ଼ି କୁକୁରମାନେ ମରୁଛନ୍ତି। ସେତୁ ଉପରେ ଚାଲି ଚାଲି ଯିବାବେଳେ ଆଶଙ୍କିତ ବୋଧ କରିଥିବା କଥା ମଧ୍ୟ କେତେକ କହନ୍ତି। ସ୍ଥାନୀୟ ଟ୍ୟାକ୍ସି ଚାଳକ ଆଲାଷ୍ଟାର ବୁଟନ କହନ୍ତି, ଡମ୍ବାଟନବାସୀ ଖୁବ୍ ଅନ୍ଧବିଶ୍ୱାସୀ। ଆମେ ଓଭରଟାଉନ୍ ପ୍ରାନ୍ତରରେ ଖେଳି କୁଦି ବଡ଼ ହୋଇଛୁ। ଆମେ ବି ଭୂତ ପ୍ରେତ କଥା ବିଶ୍ୱାସ କରୁ, କାରଣ ଆମେ ଏଠାରେ ଭୂତ ଦେଖିଛୁ ଅଥବା ତାର ସତ୍ତାକୁ ଅନୁଭବ କରିଛୁ। ଆତ୍ମହତ୍ୟା କରନ୍ତିନି ଜୀବଜନ୍ତୁ। ଏକଥା ସତ ଯେ ଜୀବଜନ୍ତୁମାନେ ଆତ୍ମହତ୍ୟା କରନ୍ତି ନାହିଁ, କାରଣ ସେମାନଙ୍କର କାର୍ଯ୍ୟକଳାପ ପ୍ରବୃତ୍ତି ଆଧାରିତ।
ଜୀବଜନ୍ତୁମାନେ ଜାଣିଶୁଣି ଖାଦ୍ୟ ନ ଖାଇ ଅସୁସ୍ଥ ହୋଇପଡ଼ିବାର ଦୃଷ୍ଟାନ୍ତ ରହିଛି। କିନ୍ତୁ ସେମାନଙ୍କର ସେହି ଆଚରଣ ମଧ୍ୟରେ କୀଟାଣୁ ସଂକ୍ରମଣ ଅଥବା କୌଣସି ରୋଗ ଲୁକାୟିତ ଥାଏ। ସେମିତି ଓଭରଟାଉନ୍ ସେତୁ ଉପରୁ କୁକୁର ଡେଇଁ ମରିବା ଘଟଣା କ୍ଷେତ୍ରରେ ମଧ୍ୟ କୌଣସି ବାସ୍ତବ କାରଣ ଥାଇପାରେ। ବାତୁଳ କରେ ମିଙ୍କ ଗନ୍ଧ। ଏହି ପ୍ରସଙ୍ଗରେ ଜୀବଜନ୍ତୁଙ୍କର ଆଚାର ବ୍ୟବହାର ବିଶେଷଜ୍ଞମାନେ କିନ୍ତୁ ଭିନ୍ନ କଥା କୁହନ୍ତି। ଶ୍ୱାନ ବିଶେଷଜ୍ଞ ଡେଭିଡ ଷ୍ଟାଣ୍ଡସଙ୍କ ମତରେ କୁକୁରମାନେ ଓଧ ପ୍ରଜାତି ଜୀବ ମିଙ୍କ ପ୍ରତି କୌତୂହଳୀ। ମିଙ୍କମାନଙ୍କର ପରିସ୍ରା ଅତି ଦୁର୍ଗନ୍ଧ ହୋଇଥିଲେ ହେଁ କୁକୁରମାନେ ସେହି ଗନ୍ଧ ପ୍ରତି ଆକୃଷ୍ଟ ହୋଇଥାନ୍ତି। 1950 ଦଶକରେ ମିଙ୍କମାନେ ଏ ଅଞ୍ଚଳରେ ଛୁଆ ଜନ୍ମ କରିଥିଲେ। ଯୋଗକୁ ସେତିକି ବେଳେ ଏଠାରେ କୁକୁରମାନେ ଆତ୍ମହତ୍ୟା କରୁଥିଲେ। ମାତ୍ର ଏହା କାକତାଳୀୟ ହୋଇପାରେ ବୋଲି କେତେକ ମତ ଦିଅନ୍ତି। ମିଙ୍କ ମତବାଦ ଉପରେ ଅଧିକ ଗବେଷଣା କରିବାରୁ ଜଣାପଡ଼ିଲା ଯେ କୁକୁରମାନେ ମିଙ୍କ ଗନ୍ଧ ପ୍ରତି ଆକର୍ଷିତ ହୋଇ ସେତୁ ତଳକୁ ଡେଇଁ ପଡୁଛନ୍ତି। ଡେଭିଡ ଷ୍ଟାଣ୍ଡସଙ୍କର ମନେହୁଏ, ଯେଉଁ କୁକୁରମାନଙ୍କର ଥୋମଣି ଅପେକ୍ଷାକୃତ ଲମ୍ବା, ସେମାନେ ଗନ୍ଧ ପ୍ରତି ଅଧିକ ସ୍ପର୍ଶକାତର। ସେ ଆହୁରି ମଧ୍ୟ କହିଛନ୍ତି, ସେତୁ ତଳ ପାଣି ଉପରେ ଗଛ ଲତା ମାଡ଼ି ଯାଇଥିବା ଯୋଗୁଁ ମଧ୍ୟ କୁକୁରମାନେ ବିଭ୍ରାନ୍ତ ହୋଇଯାଆନ୍ତି। ଫଳରେ ଉପରୁ ତଳକୁ ଚାହୁଁଥିବା କୁକୁରମାନଙ୍କର ସାମାନ୍ୟ ଦୃଷ୍ଟିଭ୍ରମ ହୋଇଥାଏ। ଷ୍ଟାଣ୍ଡସଙ୍କ ମତବାଦ ଅନୁସାରେ କୁକୁରମାନେ ମିଙ୍କ ଗନ୍ଧ ବାରି କ୍ଷିପ୍ର ବେଗରେ ସେହି ଆଡ଼କୁ ଧାଇଁ ଯାଆନ୍ତି। 15 ଫୁଟ ତଳକୁ ଖସି ପଡ଼ିବେ ବୋଲି ସେତେବେଳେ ସେମାନଙ୍କର ହେତୁ ନଥାଏ। ଏମିତି ଅନେକ ଗବେଷକ ଏବଂ ବିଶେଷଜ୍ଞ ଯୁକ୍ତି ଓ ମତ ଉପସ୍ଥାପନ କରୁଛନ୍ତି ସତ, କିନ୍ତୁ ସେସବୁ ପ୍ରମାଣିତ ହୋଇପାରୁନଥିବାରୁ କୁକୁର ମୃତ୍ୟୁ ରହସ୍ୟ ଏପର୍ଯ୍ୟନ୍ତ ଅଭେଦ୍ୟ ରହିଛି। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।